Hello and welcome to the channel. Section 5 ରେ ଆମେ ଦେଖିବା visualizing the nation. While it is easy enough to represent a ruler through a portrait of a statue, how does one go about giving a face to a nation? ଗୋଟେ ନେସନ୍କୁ କେମିତି ଆମେ ଭିଜୁଆଲାଇଜ୍ କରିବା, କେମିତି ତା'ର ଗୋଟେ ଚିତ୍ର ବନେଇବା? ଆରେ, ଆମେ ଦେଖିଛେ କି? ହଁ, ତା'ର ମ୍ୟାପ୍ ବନେଇ ଦେଇପାରିବା, କିନ୍ତୁ ଭିଜୁଆଲାଇଜ୍ର ଅର୍ଥ ମ୍ୟାପ୍ ବନେଇବା ନୁହଁ। ସେଇଟା ତ ମ୍ୟାପିଂ ହେଇଗଲା। କିନ୍ତୁ ଭିଜୁଆଲାଇଜିଂ କ'ଣ? ଯଦି ଗୋଟେ ମଣିଷ ହେଇଥାନ୍ତା, ଆଉ ତାହେଲେ ଆମ ଦେଶଟା କେମିତି ଦେଖାଯାଉଥାନ୍ତା? ଗୋଟେ ମେଲ୍ ଫିଗର କି ଫିମେଲ୍ ଫିଗର, ଆଉ ତା ଦେହରେ କ'ଣ ଥାନ୍ତା, କ'ଣ ନଥାନ୍ତା, ଡ୍ରେସ୍ କେମିତି ହେଇଥାନ୍ତା, ତାଙ୍କ ପାଖରେ କ'ଣ କ'ଣ ସବୁ, ସେମାନେ କ'ଣ ଧରିଥାନ୍ତେ, ଏଇ ଜିନିଷ ଗୁଡ଼ାକ ସବୁ ମନକୁ ଆସେ। ଗୋଟେ ରୁଲର, ଗୋଟେ ରାଜା ମହାରାଜାଙ୍କର ପୋର୍ଟ୍ରେଟ୍ ତୁମେ ବନେଇ ଦେଇପାରିବ, ଷ୍ଟାଚ୍ୟୁ ବନେଇ ଦେଇପାରିବ, କିନ୍ତୁ ଗୋଟେ ନେସନ୍କୁ କେଉଁ ଭଳିଆ ଫେସ୍ ତୁମେ ଦେବ? ଏଇ ଟେନସନ୍ ଗୁଡ଼ାକ ଆର୍ଟିଷ୍ଟମାନଙ୍କ ମନରେ ଆସିଲା 18 19 ସେଞ୍ଚୁରୀରେ। ତେଣୁ ସେ ଗୋଟେ ବାଟ କାଢ଼ିଲେ, ପର୍ସନିଫାଏ କରିଦେଲେ ନେସନ୍କୁ, ଗୋଟେ ମଣିଷର ଆକାର ଦେଇଦେଲେ। In other words, they represented a country as if it were a person. Nations were then portrayed as female figures. କିନ୍ତୁ ମେଲ୍ ଫିଗର କେହି ନେଉନଥିଲେ, ସମସ୍ତେ ଫିମେଲ୍ ଫିଗର ନେଉଥିଲେ। କାହିଁକି ନା ସେଇ ଦେଶରେ ସେମାନେ ବଢ଼ିଛନ୍ତି, ଛୋଟରୁ ବଡ଼ ହେଇଛନ୍ତି, ତେଣୁ ତାଙ୍କୁ ମଦର ବୋଲି ସେମାନେ ଆକ୍ଟ କରୁଛନ୍ତି। The female form that was chosen to personify the nation did not stand for any particular woman in real life. ପ୍ରକୃତରେ କୌଣସି ରିଅଲ୍ ଲାଇଫ୍ରେ ଏମିତିଆ ଓମେନ୍ ନଥାନ୍ତି। ତେଣୁ ସେମାନେ ମନରୁ ଗୋଟେ ତିଆରି କରିବେ ଏମିତିଆ ଗୋଟେ ଓମେନ୍, ଯାହାର ଗୋଟେ ଅଲଗା କିଛି କ୍ୟାରେକ୍ଟରିଷ୍ଟିକ୍ ଥିବ, ହେଲା, ଯେଉଁଟାକି ପ୍ରାକ୍ଟିକାଲ ଲାଇଫ୍ରେ ସମ୍ଭବ ନୁହଁ, ଏମିତି ସେମାନେ ଦେଇଥିବେ। Rather, it sought to give the abstract idea. ତେଣୁ abstract idea of the nation a concrete form. ତେଣୁ ଏଇ ମନରେ ଯେଉଁ କଥାଟା ଆସିଗଲା, ଯେଉଁ ଆଇଡ଼ିଆଟା ଆସିଲା, ସେଇଟା ସତରେ ତ ସେମିତି ହେଇପାରିବନି, ମନରେ ଖାଲି ଆସିଲା। That is, the female figure became an allegory of the nation. ତେଣୁ ୟାକୁ ଆଲେଗରି କୁହାଗଲା ନେସନ୍ର, ଏଇ ଫିମେଲ୍ ଫିଗରକୁ। ସେମିତି ସବୁ ନେସନ୍ର ନିଜ ନିଜର ଆଲେଗରି ଅଛି। ଯଦି ଆମେ ମନେ ପକାଇବା, ଫ୍ରେଞ୍ଚ ରିଭଲ୍ୟୁସନ୍ ବେଳେ ଆର୍ଟିଷ୍ଟ ମାନେ ଫିମେଲ୍ ଆଲେଗରି ୟୁଜ୍ କରୁଥିଲେ ଲିବର୍ଟି, ଜଷ୍ଟିସ୍ ଆଉ ରିପବ୍ଲିକକୁ ଦେଖାଇବା ପାଇଁ, ହଁ କି ନାହିଁ? ଜଷ୍ଟ ଏଇ ଚାପ୍ଟରରେ ମଧ୍ୟ ଷ୍ଟାର୍ଟିଂରେ ଦେଖିଲେ ନା ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ଠିକ୍ ସେମିତି କ୍ଲାସ୍ 9ରେ ମଧ୍ୟ ଫ୍ରେଞ୍ଚ ରିଭଲ୍ୟୁସନରେ ମଝି ବେଳକୁ ଦେଖିଥିଲେ ଆମେ, ଯେଉଁ ସିମ୍ବଲ୍ସ ଗୁଡ଼ା ଥିଲା, ରିଡ଼ିଂ ଦ ସିମ୍ବଲ୍ସ, ସେ ସିମ୍ବଲରେ ମଧ୍ୟ ଦୁଇଟା ଫିମେଲ୍ ଥିଲେ, ତାଙ୍କ ଫିଗର ମଧ୍ୟ ଦେଖାଉଥିଲା। ଗୋଟେ ପର୍ସନିଫାଇ କରିଥିଲା ଫ୍ରାନ୍ସକୁ, ଆଉ ଗୋଟେ ଲକୁ। ଆଉ ଏଥିରେ ଦେଖିଲେ ଆମେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ଏଇଭଳି ଭାବରେ ସେମାନେ ଦେଖେଇଥାନ୍ତି। These ideals were represented through specific objects or symbols. କିଛି କିଛିଟା ସିମ୍ବଲ ବା ଅବଜେକ୍ଟକୁ ୟୁଜ୍ କରିକି ସେମାନେ ଏଇ ଆଇଡ଼ିଆଲ୍ସ ଗୁଡ଼ାକୁ ଏକ୍ସପ୍ରେସ୍ କରିଥାନ୍ତି। ଯଦି ତୁମେ ମନେ ପକାଇ ପାରିବ, ତାହେଲେ ମନେ ପକାଅ, the attributes of liberty are the red cap. ତେଣୁ ଲିବର୍ଟିକୁ ଦେଖାଇବାକୁ ହେଲେ ତୁମେ କ'ଣ ଦେଖାଇବ? ରେଡ଼୍ କ୍ୟାପ୍ ପିନ୍ଧିବ, ବ୍ରୋକେନ୍ ଚେନ୍ ଲାଗିଥିବ, ହଁ କି ନାହିଁ? ଜଷ୍ଟିସ୍କୁ ଦେଖାଇବା ପାଇଁ ତୁମେ ବ୍ଲାଇଣ୍ଡ ଫୋଲ୍ଡେଡ଼ ହେବା ଦରକାର। ତାମାନେ ତୁମେ କାହାକୁ ଦେଖିପାରୁନ, ତୁମେ ଯେଉଁଟା ଠିକ୍ ସେଇଟା ହିଁ କହିବ। ତେଣୁ ମୁହଁ ଚାହିଁକି ଯେଉଁ କାମଟା ହୁଏ, ହଁ, ଇଏ ଆମର ଚିହ୍ନା ଲୋକଟା, ୟା ଫରରେ ମୁଁ କାମଟା କରିଦେଉଛି, ସେମିତି ନାହିଁ। ଜଷ୍ଟିସ୍ ସେମିତି କରେନି। ସେଇଥିପାଇଁ ତା ଆଖିରେ ପଟି ବନ୍ଧା ହେଇଥାଏ, ତାକୁ କିଛି ଦେଖାଯିବନି। ଆଉ ସେ ବ୍ଲାଇଣ୍ଡ ଫୋଲ୍ଡେଡ଼ ଓମେନ୍ କ'ଣ ଧରିଥିବ? ଗୋଟେ ପେୟାର ଅଫ୍ ୱେଇଂ ସ୍କେଲ୍ସ, ଯେଉଁଥିରେ ଓଜନ କରାଯାଏ ସେଭଳିଆ ସ୍କେଲ୍ସ। ତା ମାନେ ଏଠୁ ସମାନ ସମାନ କରିକି ସମସ୍ତଙ୍କୁ ନ୍ୟାୟ ଦେବି, ତା ଅର୍ଥ ହେଲା ସେଇଆ, ଯେଉଁଟାକି ଆମେ କୋର୍ଟରେ ଦେଖିବାକୁ ପାଇଥାଉ। ତମେ ଫିଲ୍ମରେ ସବୁ ୟାକୁ ଦେଖିଥାଇପାର।
Similarly, female allegories were invented by artists in the 19th century. ସେମାନେ ତାକୁ ତିଆରି କରିଥିଲେ ଯେ ନେସନ୍କୁ ଯେମିତି ରିପ୍ରେଜେଣ୍ଟ କରିବ। ଫ୍ରାନ୍ସରେ she was christened Marianne. ତେଣୁ ମ୍ୟାରିଆନ୍ ବୋଲି କୁହାଗଲା ଫ୍ରାନ୍ସର ଯେଉଁ ଆଲେଗରି ରହିଲା, କାରଣ ଫ୍ରାନ୍ସରେ ମ୍ୟାରିଆନ୍ ହେଉଛି ଗୋଟେ ଖ୍ରୀଷ୍ଟିଆନ ନେମ୍, ଯେଉଁଟାକି ବହୁତ popular, which underlined the idea of the people's nation. ତେଣୁ ଲୋକମାନେ ତାକୁ ପସନ୍ଦ କରିବେ, ସେଇଭଳିଆ ଗୋଟେ ତିଆରି କରାଗଲା। କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଥିଲା ନା drawn from those of liberty and the republic. ସେ ଗୋଟେ ରେଡ୍ କ୍ୟାପ୍ ପିନ୍ଧିଛି, ଗୋଟେ ଟ୍ରାଇ କଲର୍ ଧରିଛି, ଆଉ ଗୋଟେ କକେଟ୍ ଗୋଟେ ମୁଣ୍ଡରେ ବାନ୍ଧିଛି। ଏଇଭଳିଆ ଜିନିଷ ଆସିଲା ମାନେ ଆମେ ଏ ସିମ୍ବଲ ଗୁଡ଼ାକରୁ ବୁଝିଯାଇପାରିବା ଯେ ସେ ଦେଶ କାହା ଉପରେ, କେଉଁ ଥଟ୍ ଉପରେ ବେସ୍ଡ ଅଛି। Statue of Marianne were erected in public squares. ତେଣୁ ଲୋକମାନଙ୍କୁ ବୁଝେଇବା ପାଇଁ, ତାଙ୍କୁ ମନେ ରଖିବା ପାଇଁ ସବୁ ଗଳି ଗୁଡ଼ାକରେ, କୌଣସି ଗୋଟେ ରାସ୍ତାରେ, ପବ୍ଲିକ୍ ସ୍କୋୟାର ଗୁଡ଼ାକରେ, ଛକ ଜାଗାରେ ମ୍ୟାରିନିର ଷ୍ଟାଚ୍ୟୁ ଗୁଡ଼ାକ ତିଆରି କରାଗଲା। ଏମିତି ଗୋଟେ ଗୋଟେ ଷ୍ଟାଚ୍ୟୁ ଲଗାଗଲା। ଲୋକମାନେ ଏହାକୁ ବୁଝିଲେ ଏବଂ ଦେଖିଲେ ଆଉ ମନେ ରଖିଲେ। ତ ଇଏ ଯେଉଁ public remind the public national symbol of unity to persuade them to identify with it. Marianne images were marked on coins and stamps. ଆହୁରି ମନେ ରଖିବା ପାଇଁ କଏନ୍ ଉପରେ ମଧ୍ୟ ତାଙ୍କର ଚିତ୍ର କରାଗଲା, ଷ୍ଟାମ୍ପ ଉପରେ ମଧ୍ୟ ଚିତ୍ର କରାଗଲା, ପୋଷ୍ଟେଜ୍ ଷ୍ଟାମ୍ପରେ। ଇଏ ଗଲା ଫ୍ରାନ୍ସର ମ୍ୟାରିନି କଥା। ଜର୍ମାନୀରେ ମଧ୍ୟ ସେମିତି ଗୋଟେ ଆଲେଗରି ତିଆରି କରାଗଲା, ଯାହା ନାଁ ହେଲା ଜର୍ମେନିଆ। ତେଣୁ Germania became the allegory of the German nation. Visual representations ବେଳେ ଜର୍ମାନିଆ କ'ଣ କରିଛି, କ'ଣ କ'ଣ ତାକୁ ଦିଆହେଇଛି ସେମିତି ସିମ୍ବଲ ନା ଗୋଟେ ଓକ୍ ଲିଭ୍ସର କ୍ରାଉନ୍ ସେ ପିନ୍ଧିଥିବ। German oak stand for heroism. ତେଣୁ ଜଣାପଡ଼ୁଛି ସେ ହିରୋଇଜିମ୍କୁ ଦେଖାଉଛି। ଜର୍ମାନୀରେ ଯେଉଁ ଓକ୍ ଗଛ ଗୁଡ଼ା ହେଇଥିବ, ତାର ପତ୍ର ତୁମେ ଲଗେଇଛ ମାନେ ତୁମେ ହିରୋଇଜିମ୍କୁ ସିମ୍ବଲାଇଜ୍ କରୁଛ, ଏଥିରୁ ଏହା ଜଣାପଡ଼ିବ। ଠିକ୍ ତ? ଓକେ। ଆଉ କ'ଣ କ'ଣ ସବୁ ଲାଗିଛି ଏଥିରେ? Broken chain, breastplate with eagle, ଏଗୁଡ଼ା ସବୁ ଏହାର ମତଲବ କ'ଣ ତା ମଧ୍ୟ ଦିଆହେଇଛି। ହେଲା ତ? ଇଏ ହେଲା ସେଇ section, visualizing the nation. Next ସେକ୍ସନରେ ଆମେ ପଢ଼ିବାକୁ ଯିବା ନ୍ୟାସନାଲିଜମ୍ ଆଣ୍ଡ ଇମ୍ପେରିଆଲିଜମ୍।